ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ସ୍ୱାମୀ କ'ଣ ପାଗଳ ଭଳିଆ ପୁଳାଏ ଅଦା ଛଡ଼େଇ ପକେଇଲେଣି, କିଏ ଜାଣେ କ'ଣ ହେବ। ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଦେଖିଲେ, ଏତେ ଲଙ୍କା ହେଇଯିବ?
ହେଇଯିବ।
କଙ୍କିଳି ମଟନ ଏତେ ଲଙ୍କା ହବନି।
କିଏ ଜାଣେ ସାଙ୍ଗମାନେ, ହେଇଯିବ। ଦେଖିଲେ, ଏତିକି ଲଙ୍କା ହେଇଯିବ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପଶିଛି। ହଉ, ହଁ, ହେବ। ନହେଲେ ଆଉ ଦୁଇଟା ପକେଇ ଦିଅ, ନହେଲେ ଯଦି ନ ହେବ।
ହୁଁ, ହେଇଯିବ।
ନିଅ, ନିଜେ ସବୁ କର, ନିଜେ ଗୋଳାଅ। ସ୍ତ୍ରୀ ପଇସାରେ ଆଣିଛ ମଟନ, ନିଜେ କର, ମୁଁ କିଛି କରିବିନି।
ସବୁ ତ ସ୍ତ୍ରୀ ପଇସାରେ ଚାଲିଛି ସଂସାର, ଆଉ କୋଉଠି ନିଜ ପଇସାରେ ଚାଲିଛି କି?
ହଁ, ଲଜ୍ଜା ନାହିଁ ମୁହଁରେ ଟିକେ।
ଖାଇବାକୁ ଲଜ୍ଜା ପୁଣି?
ହଁ।
ଖାଇସାରେ ତାପରେ ଲଜ୍ଜା କରିବି।
ତମେ ନିଜେ କର ସବୁ, ମୁଁ କିଛି କରିବିନି ଆଜି।
ଆ ଦେହରେ ଗୋଳେଇ ହବନି।
ଆ ନାଇଁ, ଗୋଳେଇ ହେବନି। ଆ ଦେହରେ ଗୋଟେ ବଡ଼ କୁଣ୍ଡ ଆଣିବି।
ମସଲା ପଳେଇବ ସବୁ।
ପଳେଇ ଯାଉଛି। ତମେ ଚର୍ବି ଗୁଡ଼ା କାଇଁ ମିଶେଇ ଦେଲ? ଚର୍ବି ଗୁଡ଼ା ଅଲଗା କରି ରଖିଥିଲେ।
ସେ କିଛି ଦେବା ନାହିଁ, ସବୁ ଏକା ସାଙ୍ଗରେ ହେଇଯିବ। ସେ ଜୁସ୍ ବାହାରିବ।
ଭୁସ୍ପଣ୍ଡିତ ଲୋକ କୋଉଠିକାର। ତମେ ରାନ୍ଧିବ, ତମେ ଖାଇବ, ମୁଁ ତ ଖାଇବିନି ଆଜି।
ଦେଖ, ମୁଁ ଆଜି ରାନ୍ଧିବି, ତୁ ଖାଇବୁ।
ଛି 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 ଛି। ତା ଦେହରେ ଏବେ କ'ଣ ପଡ଼ିବ କହିଲ, ଭୁସ୍ପଣ୍ଡିତ ଲୋକ?
କିଛି ପଡ଼ିବନି, ସୋରିଷ ତେଲ ପକା।
ସୋରିଷ ତେଲ ପକେଇବି?
ହୁଁ, ସୋରିଷ ତେଲ ଟିକେ, ହଳଦୀ ଟିକେ, ଲୁଣ ଟିକେ ପକା।
ପଣ୍ଡିତଟା ତ।
କାକୁଡ଼ି।
ନିଅ, ତେଲ ନିଅ। କେତେ ଦେବି କୁହ?
ଦେ।
ଆ ହାତ କାଇଁ ପୁରଉଛ? ହାତ ପୋଡ଼ିବ। ସେ ଚାମଚରେ କର।
ଦେ ଦେ ଦେ।
କହିବ କେତେ ଦେବି, ପଣ୍ଡିତ ଲୋକ ତମେ। ଏ କହୁନ କେତେ?
ଥାଉ, ଥାଉ, ଥାଉ। ହଁ, ହଳଦୀ।
ଦେଖିଲ।
ହଁ, ଦେ। ହଁ, ଥାଉ।
ଆଉ କ'ଣ ଦେବି?
ସେତିକି।
ନମକ?
ପିଆଜ, ଲୁଣ ଟିକେ ଦେ।
ଟିକେ ନାକୁ ଦେବି?
ହଁ।
ଆଉ ଟିକେ କୋଉଠି ଦେବି? ଆଉ କୋଉଠି ଦେବି ଟିକେ?
ଆଉ ରୋଷେଇ।
ଏକାଥରେ ତ ଦେଇଦେବି, ପୁଣି ରୋଷେଇ ଗଲା ବେଳା କଷେଇ ଗଲା।
ଏଇ ତ ଏକାଥରେ ଘାଣ୍ଟି ଖାଇଦେବା, ହେଲା ସରିଲା, ରୋଷେଇ କଣ?
ଖାଇଦଉନ ତମେ।
ହଁ, ପିଆଜ
ଦାନବ ଲୋକଟା ଖାଇଦବ। ପିଆଜ କାଟିଦେବି? ପିଆଜ मैं नहीं काटूंगी।
ପିଆଜ ଖାଲି ତେଲରେ ଖାଲି ଜରେଇବ।
मैं नहीं काटूंगी प्याज, तुम काटोगे।
ନା ନା।
प्याज।
ପିଆଜ ଦେ ପନିର।
ତମେ କ'ଣ ଭାବୁଛ ତମେ ରାନ୍ଧିବ? ଛି ଛି ଛି, ତମେ ରାନ୍ଧିଲେ ଆମେ ସେ ଦଳ ଗଡ଼ିଆକୁ ଫୋପାଡ଼ି ଦେବୁ। ଜମାରୁ ସେ ରାନ୍ଧିବେନି, ସେ ଖାଲି ରେଡ଼ି କରି ଗୋଳେଇ ଗାଳେଇ ଥୋଇ ଦେଉଛନ୍ତି। ମୁଁ ହିଁ ରାନ୍ଧିବି। ସିଏ ଯେଉଁ ରାନ୍ଧିବେ, ସିଏ ବି ଲାଷ୍ଟକୁ ଖାଇବେନି। ହଁ, ବଢ଼ିଆ ବାସ୍ନା ଆସିଲାଣି।
ଦେ, ୟାକୁ ଟିକେ ଘୋରେଇ ରଖ, ମୁଁ ପିଆଜ କାଟିବି।
ହଉ, ରଖ ଘୋରେଇକି। ହାତ କାଟ, ହାତରେ ଚାଞ୍ଚି ଦଉନ।
ହାତରେ ଲାଗିନି କିଛି।
ଚାଙ୍କି ଦିଅ। ହଁ, ଦେଉର।
ହୁଁ।
ସାଇଡ଼୍ କରି ରଖିଦିଅ ଏବେ, ରଖିଦିଅ, ସେ ରହିଥାଉ।
ହାତ ଦେଇକି।
ମୁଁ ଆଉ ଗୋଟେ ବଡ଼ ପଣ୍ଡିତ। ଚୁଲିର ମୁହଁ ଯେଡ଼ିକି ନୁହଁ, କୋଦା ବଡ଼ ଗୋଟେ ଗର ପକେଇକି ଚୁଲିକି ମୁଁ କରିଦେଲି ଦିଖଣ୍ଡ। ଆଉ ଆ ଦେହରେ କ'ଣ ଚୁଲିରେ ଆଉ କ'ଣ ମାଂସ ରାନ୍ଧି ହେବ? ଏ ମାଂସ ଆଜି ରାନ୍ଧିବା ଆ ଦେହରେ ଫ୍ଲପ୍, କାରଣ ଚୁଲି ତ ଫାଳ ହେଇଗଲାଣି। ଆଉ ଯଦି ଗେଞ୍ଜିବି, ସେ ଏକାଥରେ ଧୁସ୍ ଧୁସ୍ ହେଇକି ଗଳି ପଡ଼ିବ। ହେଇ ନିଅ, କାଟିବ ପିଆଜ। ଏତିକି ପିଆଜ କ'ଣ ହେଇଯିବ କି? ହଁ, ହେଇଯିବ। ତମେ ତ ଭୁସ୍ପଣ୍ଡିତ ଲୋକ ନା, ତମେ ଆଜି ଜାଣିଥିବ କେତେ କ'ଣ ଲାଗିବ। ନିଅ, କାଟ।
ଫଟାଫଟ କାଟ, ଫଟାଫଟ କାଟ, ଚୁକୁ ଚୁକୁ କରିକି। କେତେ ଟ୍ୟାଲେଣ୍ଟେଡ ମୋ ସ୍ୱାମୀ, ପିଆଜ କାଟିଦେଲେ 2 ମିନିଟରେ। ନିଅ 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 ନିଅ, ଟିକେ ଗ୍ଲୁକୋନ୍-ଡି ପାଣି ପିଇଦିଅ, ପିଇଦିଅ, ମୁଣ୍ଡ ବୁଲେଇବ ନହେଲେ ସଫା କରି କରିକି।
ସକାଳୁ ତ ଖାଇବାକୁ ଦେଇନୁ, ଏଇ ପାଣି ଦେଇକି କହୁଛୁ ଏତେ ଗୁଡ଼ା ସଫା କରିବାକୁ।
ବେଶୀ କଥା କୁହନା, ସଫା କର ଚୁପ୍ କରି ଗ୍ଲୁକୋନ୍-ଡି ପାଣି ପିଇକି। ବେଶୀ କଥା ଟୋଟାଲ କହିବନି।
ଆଉ ଟିକେ ଦିଏ, ତା ଦେହରେ ମିଠା ଲାଗୁନି।
ମାନେ ଏଡ଼େ ପାଗଳ ଲୋକ, ସେ ତ ଅରେଞ୍ଜ ଫ୍ଲେଭର, ସେ ମିଠା କୋଉଠି ଲାଗିବ? ସେ ତ ଖଟା ଲାଗିବ।
ମିଠା ଲାଗିବ ନା।
ହଁ ବା, ହଁ, ଅରେଞ୍ଜ ଫ୍ଲେଭରଟା ମିଠା ଲାଗିବ।
ଏମିତି ସ୍ୱାମୀ କୋଉଠି ପାଇବୁ? ତୋର ସଫା କରିଦେବି, ରୋଷେଇ କରିଦେବି, ମଟନ ଆଣିଦେବି, ମସଲା ବାଟିଦେବି।
ଲେମ୍ବୁଟା ଲେମ୍ବୁଟା କରୁଛ ତମେ।
କାଲିଠାରୁ ମୁଁ ବ୍ୟାଗ୍ ନେଇକି ଯିବି, ମାର୍କେଟ ଯିବି, ପରିବା କିଣିବି, ମଟନ୍ କିଣିବି। ଏବେ ପିଆଜ ବ୍ରାଉନ୍ ହେଇସାରିଲା ପରେ ସାବୁତ ମସଲା ଯାହା ଯାହା ଦେବା କଥା ଦେଇଦେଲି। ଗୋଟା ଗୋଟା ମସଲା ଦେଲା ପରେ ଯେଉଁ ଗୋଳା ହେଇଥିଲା ମାଂସରେ ମସଲା ଗୋଳା ହେଇକି ରଖା ହେଇଥିଲା, ସେଇ ମାଂସକୁ ପକେଇ କଷିଲି, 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 ଟିକେ ଟିକେ ପାଣି ଦେଇକି ବି ମଧ୍ୟ କଷିଲି। ତାପରେ ପୁରା ପାଣି ଶୁଖିଲା ଗଲା ପରେ ଅଲଗା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଆଉ ମଟନ୍ ମସଲା ପାଉଡ଼ର ସବୁ ଦେଇକି କଷିଲି କଷିଲି, ଆଉ ଟିକେ କଷିଲି କଷିଲି କଷିଲି। ତାପରେ ଦେଇଦେଲି ପାଣି। ପୁରା ଢବ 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 ଫୁଟିଗଲା। ଫୁଟିଲା ପରେ ହେଇଗଲାଣି ଏବେ ରେଡ଼ି। ଏବେ ପକାଇଦେବି ଗରମ ମସଲା। ଗରମ ମସଲା ପକାଇଲା ପରେ ବଢ଼ିଆ ବାସ୍ନା ହେଉଛି, ବାସ୍ନା ହେଉଛି। ଗ୍ୟାସ୍ ଟିକେ ବନ୍ଦ କରିଦେଇକି ମସଲା ପକାଇଦେଲି। ତାପରେ ହେଇଗଲା ରେଡ଼ି ମୋ ତରକାରୀ। ତାପରେ ଏଇଠି ମୁଁ ପରମେଶ୍ୱରଙ୍କୁ ଦେଇଦେଲି ତରକାରୀ। ଆରେ, କ'ଣ ଖାଇଯାଉଛ? କିଛି ତ କୁହ।
ମଟନଟା କ'ଣ କହିବି, ମଟନଟା ତ ହେଭି ଟେଷ୍ଟ ହେଇଛି ଆଉ ସିଝି ବି ଯାଇଛି ଭଲ।